ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଯେ ବହୁତ ଇମ୍ପୋର୍ଟାଣ୍ଟ ANM ଆଉ GNM 2019 related ଭିଡ଼ିଓଟିଏ। ତ ବହୁତ ପିଲାମାନେ ଭାବୁଥିଲେ କି ମେରିଟ୍ ଲିଷ୍ଟ କେବେ ଆସିବ ANM GNM ପାଇଁ। ଓକେ, ତ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ BSc nursing ପାଇଁ ବି ଅଲରେଡ଼ି ମେରିଟ୍ ଲିଷ୍ଟ ଆସିସାରିଛି, କିନ୍ତୁ ANM GNMର ବହୁତ ଜଲ୍ଦି ଆସିଯିବ। ଓକେ, ତ ତାହାର ଡେଟ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯଦି ଆପଣମାନେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ନିହାତି ଆପଣମାନେ ଆମ ଅଫିସିଆଲ୍ ୱେବସାଇଟ୍କୁ ଯାଇକି କୌଣସି ମ୍ୟାଥମେଟିକ୍ସ, ଜିଓଗ୍ରାଫି, ସାଇନ୍ସ ଏସବୁ କ୍ୱେଶ୍ଚନ୍ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି PDF, ମାନେ PDF file ମାଧ୍ୟମରେ, ତ ସେସବୁ ଆପଣମାନେ ଫ୍ରିରେ ଡାଉନଲୋଡ଼୍ କରିପାରିବେ। ଓକେ, PDF file ଗୁଡ଼ିକ ତ ତାହାର ସବୁ ଲିଙ୍କ୍ ମୁଁ ଆପଣଙ୍କ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ ଦେଇଦେଇଛି। ଇଏ ହେଲା ଆମ ଅଫିସିଆଲ୍ ୱେବସାଇଟ୍। ଓକେ, ତ ଏଥିରେ ସବୁ ଆଭେଲେବଲ୍ ରହିଛି, ତ ଏଥିରେ ଆସିକି ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ନୋଟିସ୍ଟା ଆସିଛି, ଯେଉଁଟାକି ବେସିକ୍ BSc nursing ପାଇଁ, GNM ପାଇଁ ଆଣ୍ଡ ANM ପାଇଁ ଆସିଛି। ତ ଏଥିରେ କ'ଣ କ'ଣ ସବୁ ରହିଛି ମୁଁ ଆପଣଙ୍କୁ ଜଣେଇବି। ଓକେ, ମାନେ କେଉଁ ଡେଟ୍ରେ କ'ଣ ସବୁ ହେଇପାରିବ ବା ହେବ। ତ ଏଥିରେ ପ୍ରଥମେ ଆମେ ଦେଖିନେବା କି ଯେଉଁ publication of provisional merit list, ମାନେ ମେରିଟ୍ ଲିଷ୍ଟ କେବେ ପବ୍ଲିକେସନ୍ ହେବ, ପବ୍ଲିଶ ହେବ। ଓକେ, ତ ଏଥିରେ ଦେଖନ୍ତୁ, BSc nursing ପାଇଁ ଅଲରେଡ଼ି ପବ୍ଲିଶ ହେଇସାରିଛି, ଯେଉଁଟାକି ଆପଣ ଅଫିସିଆଲ୍ ୱେବସାଇଟ୍ରେ ତାହା ପାଇପାରିବେ। ଓକେ, ଯେଉଁଟାକି ରହିଛି 26/10/2019, ମାନେ 26ରେ ଅଲରେଡ଼ି ତାହା ପବ୍ଲିଶ ହେଇସାରିଛି, ଯେଉଁଟାକି ବେସିକ୍ BSc nursing ପାଇଁ। ଓକେ, ତା ସହିତ ଏଥିରେ ଦେଖନ୍ତୁ, GNM ପାଇଁ କେବେ ପବ୍ଲିଶ ହେବ, ଯେଉଁଟାକି ମେରିଟ୍ ଲିଷ୍ଟ, ପ୍ରଥମ ମେରିଟ୍ ଲିଷ୍ଟ, ସେଇଟା ଦେଖନ୍ତୁ 5/11/2019ରେ ହେବ, ମାନେ ନଭେମ୍ବର 5ରେ ହେବ। ତା ସହିତ ANM ପାଇଁ 11 ନଭେମ୍ବରରେ ହେବ ପ୍ରଥମ, ଯେଉଁଟାକି ପ୍ରଥମ ମେରିଟ୍ ଲିଷ୍ଟ ଆସିବ ଏଥିରେ। ଓକେ, ତ ତାପରେ ଏଥିରେ ନେକ୍ସଟ ଆଉ କ'ଣ ରହିଛି ଦେଖନ୍ତୁ। ତ ତାପରେ ଦେଖନ୍ତୁ, ଏଥିରେ ଯେଉଁ ରହିଛି ମାନେ ସିଟ୍ ଆଲଟମେଣ୍ଟ, ମାନେ କେଉଁ ପିଲାର କେଉଁଠି ସିଲେକ୍ସନ୍ ହେଲା ବୋଲି ଏଥିରେ ସେ ଆପଣଙ୍କୁ ପ୍ରଥମ ରାଉଣ୍ଡରେ ହିଁ ଜଣେଇବେ। ଓକେ, ତ ଏଥିରେ ଦେଖନ୍ତୁ, 1/11/2019ରେ ଆପଣ ଯଦି BSc ପାଇଁ ଆପ୍ଲାଏ କରିଥିଲେ ସେଦିନ ଆପଣ ଜାଣିପାରିବେ। ଓକେ, କିମ୍ବା GNM ପାଇଁ ହେଇଥିଲେ ଏଥିରେ 8/11 ଜାଣିପାରିବେ, ଆଉ ANM ପାଇଁ ହେଇଥିଲେ 16/11ରେ ଆପଣମାନେ ତାହା ଜାଣିପାରିବେ, ପ୍ରଥମ ଯେଉଁଟାକି ରାଉଣ୍ଡର ସିଟ୍ ଆଲଟମେଣ୍ଟ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଅନଲାଇନ୍ରେ ପେମେଣ୍ଟ, ଓକେ, ଯାହା କୋର୍ସ ଫି ରହିଥାଏ। ଓକେ, ତ ସେଇଟା ପ୍ରଥମ ରାଉଣ୍ଡର ପିଲାମାନେ ଯେଉଁମାନେ ସିଲେକ୍ସନ୍ ହେଇଥିବେ, ତ ତାଙ୍କ ପାଇଁ ଦେଖନ୍ତୁ, 2ରୁ 7 ଭିତରେ ତାଙ୍କୁ ଯଦି BSc basic nursing ହେଇଥିବ, ତ ତାହେଲେ 2ରୁ 7 ଭିତରେ ତାଙ୍କୁ ଦେବା ପାଇଁ ପଡ଼ିବ। GNM ହେଇଥିଲେ ଏଥିରେ 9ରୁ 14 ତାରିଖ ଭିତରେ ତାଙ୍କୁ ଦେବା ପାଇଁ ପଡ଼ିବ, ଯାହା କୋର୍ସ ଫି ରହିଛି। ଓକେ, ତାପରେ ରହିଛି ଦେଖନ୍ତୁ, ANM ଯଦି ହେଇଥିବେ ତ 17ରୁ 21 ଭିତରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଓକେ, ତ ଇଏ ଥିଲା ଯେଉଁଠି ପ୍ରଥମ ରାଉଣ୍ଡର ପିଲାମାନଙ୍କ ପାଇଁ ଅନଲାଇନ୍ ପେମେଣ୍ଟ। ତ ତାପରେ ରହିଛି reporting at nodal centre. Okay, ଯେଉଁମାନଙ୍କର ପ୍ରଥମ ରାଉଣ୍ଡରେ ସିଲେକ୍ସନ୍ ହେଇଥିବ, ତ ସେମାନେ ଯଦି ଚାହିଁବେ ତାଙ୍କ ନିଜ କଲେଜକୁ ଚେଞ୍ଜ ବି କରିପାରିବେ, ଚଏସ୍ ଅପଗ୍ରେଡ଼ ବି କରିପାରିବେ ସେମାନେ। ଓକେ, ଆଉ ତା ସହିତ କୋର୍ସ ଫି ବି ସେମାନେ ଦେଇପାରିବେ ନୋଡ଼ାଲ ସେଣ୍ଟର ମାନଙ୍କରେ। ଓକେ, ଯେଉଁଠି ଆପଣଙ୍କର ରିପୋର୍ଟିଂ ସେଣ୍ଟର ପଡ଼ିଥିବ। ଓକେ, ତ ସେଇଟା ଡେଟ୍ ରହିଛି ଦେଖନ୍ତୁ, BSc basic nursing ପାଇଁ ଯେଉଁଟା ରହିଛି 4ରୁ 7 ଭିତରେ। ଓକେ, ଆଉ GNM ପାଇଁ 11ରୁ 14 ରହିଛି, ଆପଣ ଦେଖିପାରୁଥିବେ। ଆଉ ANM ପାଇଁ 18ରୁ 21। ଓକେ, ଏଇ କଥା ହିଁ ଏଥିରେ କୁହାହେଇଛି। ତାପରେ ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ ରହିଛି ଆପଣଙ୍କର ପୁଣି ସେକେଣ୍ଡ ରାଉଣ୍ଡର ଯେଉଁ ପବ୍ଲିକେସନ୍ ସିଟ୍ ଆଲଟମେଣ୍ଟ ବାହାରିବ। ଓକେ, ଯେଉଁଟାକି 11/11ର ହିଁ ବାହାରିବ ବେସିକ୍ ନର୍ସିଂ ପାଇଁ, ଆଉ ତା ସହିତ GNM ପାଇଁ 18/11 ବାହାରିବ, ANM ପାଇଁ 27/11 ବାହାରିବ। ଓକେ, ତ ଏମିତି ଆପଣ ତାପରେ ନେକ୍ସଟ ପ୍ରୋସେସ୍ ସବୁ ରହିଛି। ତ ଏସବୁ ଆପଣମାନେ ଟିକେ ଟିକେ PDF file ମାଧ୍ୟମରେ ଦେଖିଦିଅନ୍ତୁ, ତାପରେ କ'ଣ କ'ଣ ସବୁ ରହିଛି। ଓକେ, ମେନ୍ ଜିନିଷ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ଆପଣମାନେ ଚାହିଁଲେ PDF ଫାଇଲ୍କୁ ବି ଡାଉନଲୋଡ଼ କରିପାରିବେ, ଆଉ ଯାହା ବି ରହିଛି ଡିଟେଲ୍ସରେ ଏଥିରେ ଆପଣମାନେ ଜାଣିପାରିବେ। ଓକେ, କ୍ଲାସ୍ ବି ଆପଣଙ୍କର ଷ୍ଟାର୍ଟ ହେଇଯିବ, ଏ କଥା ହିଁ ଏଥିରେ କୁହାହେଇଛି। ଠିକ୍ ଅଛି, ତ ଏଇ PDF ଫାଇଲ୍କୁ ଆପଣମାନେ କେମିତି ଡାଉନଲୋଡ଼ କରିବେ, ମୁଁ ଏଇ କଥା ହିଁ ଆପଣଙ୍କୁ କହିବି ଏଥିରେ। ଓକେ, ତ ଦେଖନ୍ତୁ, ଏଇ ୱେବସାଇଟ୍ର ଲିଙ୍କ୍ ବା ଆମ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଓକେ, ତ ଏଥିରେ ସେ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସ ଯାଇକି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେ, ତ ସେଥିରେ କ୍ଲିକ୍ କଲେ ଆପଣମାନେ ଏଇ ପେଜ୍କୁ ଆସିପାରିବେ। ଆଉ ଏଥିରେ ଯେଉଁ ଲିଙ୍କ୍ ରହିଛି ଏଥିରେ କ୍ଲିକ୍ କରନ୍ତୁ, ଯେଉଁଟାକି ରହିଛି Odisha ANM GNM merit list. Okay, ତ ଏଥିରେ କ୍ଲିକ୍ କଲା କ୍ଷଣି ଆପଣମାନେ ନେକ୍ସଟ ପେଜ୍କୁ ଆସିଯାଇପାରିବେ। ଓକେ, ତ ନେକ୍ସଟ ପେଜ୍ରେ ଦେଖନ୍ତୁ, ଏଥିରେ ଆପଣମାନେ ଡିଟେଲ୍ସରେ ଏଥିରେ ପାଇପାରିବେ। ତ ନେକ୍ସଟ ପେଜ୍ରେ ତଳକୁ ପଳେଇ ଆସିଲେ ଏଥିରେ ଆପଣମାନେ ଦେଖନ୍ତୁ, ଏଥିରେ ଯେଉଁ ରହିଛି Odisha ANM GNM merit list publication date. Okay, ତ ଏଇ ନୋଟିସ୍କୁ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ PDFକୁ। ଓକେ, ତ ଏଇ କଥା ଏଥିରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ତା ସହିତ ଦେଖନ୍ତୁ, ପୂର୍ବ ବର୍ଷ କେମିତି କ'ଣ କଟଅଫ୍ ରହିଥିଲା ସେ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, କିମ୍ବା ଫାଇନାଲ୍ ମେରିଟ୍ ଲିଷ୍ଟ କେମିତି କ'ଣ ଯାଇଥିଲା 2018ରେ, ତ ଏସବୁ ଆପଣମାନେ ଏଥିରେ ସବୁ PDF file ମାଧ୍ୟମରେ ପାଇପାରିବେ କି ANM ପାଇଁ, GNM ପାଇଁ ଏସବୁ।
ଏସବୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଓକେ, ତ 2019ରେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିନି ଏପର୍ଯ୍ୟନ୍ତ, ତ ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ଦେଇନାହିଁ। ଓକେ, ତ ଯେବେ ବି ଆସିଯିବ ମୁଁ ଆପଣମାନଙ୍କୁ ଏଇଥିରେ ହିଁ ପ୍ରୋଭାଇଡ଼ କରିଦେବି। ଓକେ, ତ ଡେଟ୍ ଗୁଡ଼ିକ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ତ ସେଇ ଡେଟ୍ରେ ଆପଣମାନେ ସେଇ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଚେକ୍ କରିନେବେ। ଓକେ, ତ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ବି ମୁଁ ଆପଣଙ୍କ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ବାସ୍ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବି ପ୍ରିପାରେସନ୍ କରୁଛନ୍ତି, ତ ତାହେଲେ ବି ଆପଣମାନେ ଆମ ଅଫିସିଆଲ୍ ୱେବସାଇଟ୍କୁ ଆସିକି ସବୁ PDF ବି ଫ୍ରିରେ ଡାଉନଲୋଡ଼୍ କରିପାରିବେ, ମ୍ୟାଥ୍, ଜିଓଗ୍ରାଫି, ସାଇନ୍ସ। ଓକେ, ତ ତାହା ବି ପ୍ରିପାରେସନ୍ କରିପାରିବେ। ତ ଏହା ଥିଲା ଭିଡ଼ିଓଟିଏ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ thank you for watching.